ଅଫଲାଇନରେ ଯୁକ୍ତ 2 ପରୀକ୍ଷା ହେବାକୁ ନେଇ ଉପଖଣ୍ଡର ଛାତ୍ରଛାତ୍ରୀମାନଙ୍କ ଉଦଳା କଲେଜ ସାମ୍ନାରେ ଧାରଣା। କପ୍ତିପଦା ଉପଖଣ୍ଡର ଉଦଳା କଲେଜ ସମ୍ମୁଖରେ ଯୁକ୍ତ 2 ପରୀକ୍ଷାକୁ ନେଇ କପ୍ତିପଦା ଉପଖଣ୍ଡର ଉଦଳା ମହାବିଦ୍ୟାଳୟ ସାମ୍ନାରେ ଧାରଣା ଦେଲେ ଛାତ୍ରଛାତ୍ରୀ। କୋଭିଡ କଟକଣା ପାଇଁ ମହାବିଦ୍ୟାଳୟମାନଙ୍କରେ କ୍ଲାସ୍ ନ ହୋଇ ଅନଲାଇନରେ ପାଠପଢ଼ା ହେଉଥିବା ବେଳେ ତଥା ଅଞ୍ଚଳରେ ଅନେକ ସ୍ଥାନରେ ଇଣ୍ଟରନେଟ୍ର ବ୍ୟବସ୍ଥା ନଥିବା ବେଳେ, ବହୁ ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ନିକଟରେ ଏଣ୍ଡ୍ରୋଏଡ଼ ମୋବାଇଲ ନଥିବା ବେଳେ, ରାଜ୍ୟସରକାରଙ୍କ ଦ୍ୱାରା ଅଫଲାଇନ ମାଧ୍ୟମରେ ପରୀକ୍ଷା ହେବା ନେଇ ଘୋଷଣା ପରେ ତାତିଛନ୍ତି ଛାତ୍ରଛାତ୍ରୀ। କପ୍ତିପଦା ଉପଖଣ୍ଡରେ ଥିବା ଉଦଳା ମହାବିଦ୍ୟାଳୟ, ଲୁଇପା ମହାବିଦ୍ୟାଳୟ, ମେଘାସନ ମହାବିଦ୍ୟାଳୟ, କପ୍ତିପଦା ମହାବିଦ୍ୟାଳୟ, ନୁଆସାହି ମହାବିଦ୍ୟାଳୟ, ଆରଡିଏସ୍ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ଉଦଳା କଲେଜ ସମ୍ମୁଖରେ ଧାରଣା ଦେବା ସହିତ ଶିକ୍ଷାମନ୍ତ୍ରୀ ସମୀର ଦାସ ମୁର୍ଦାବାଦ ନାରାବାଜି ଦେଇ ଏକ ରାଲିରେ ବାହାରି ଉଦଳା ମୁଖ୍ୟ ରାସ୍ତା ଦେଇ ଉଦଳା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାକୁ ଆସି ଦୀର୍ଘ ସମୟ ଧରି ଧାରଣା ଦେବା ସହ ବିଭିନ୍ନ ନାରାବାଜି ଦେଇଥିଲେ। କୋଭିଡ କଟକଣା ପାଇଁ ଅନଲାଇନ ମାଧ୍ୟମରେ କୋର୍ସ ସମାପ୍ତ ହୋଇନଥିବାରୁ ଏବେ ଅଫଲାଇନରେ ପରୀକ୍ଷା ଘୋଷଣା ବନ୍ଦ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ପୂର୍ବରୁ ଶିକ୍ଷାମନ୍ତ୍ରୀ ଦେଇଥିବା ସୂଚନା ଅନୁଯାୟୀ ତିନୋଟି କ୍ୱାର୍ଟର ପରୀକ୍ଷା ଅନୁସାରେ ମାର୍କ ପ୍ରଦାନ କରାଯାଉ। 12 ମାସର ପାଠପଢ଼ାକୁ 2 ମାସରେ ସମାପ୍ତ କରିବା ସମ୍ଭବ ନୁହେଁ। ତେଣୁ ଅଫଲାଇନ୍ ପରୀକ୍ଷାକୁ ତୁରନ୍ତ ବନ୍ଦ କରିବାକୁ ସରକାରଙ୍କୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ପରିଚୟ ଦିଅନ୍ତୁ।
ମୋ ନାଁ ସମୀର କୁମାର ସେଠୀ, ଉଦଳା କଲେଜରୁ +2 ସେକେଣ୍ଡ ଇୟର୍ ଆର୍ଟ୍ସ। ତ ଆମେ ଆଜି ଏଥିପାଇଁ ଷ୍ଟ୍ରାଇକ୍ରେ ବସିଛୁ କି ସରକାରଙ୍କ ନିଷ୍ପତ୍ତି ହଉ ଜାଣିଛନ୍ତି କି ମାର୍ଚ୍ଚ ମାସ ଏକ୍ଜାମ୍ କରିବେ। ତ ଏକ୍ଜାମ୍ କରିବା ପୂର୍ବରୁ ଆମର ତ କୋର୍ସ ସରିନାହିଁ ନା, ତ ଅନଲାଇନ୍ କ୍ଲାସ୍ କରୁଥିଲେ। ସମସ୍ତଙ୍କ ପାଖରେ ଅନଲାଇନ୍ କ୍ଲାସ୍ କରିବା ପାଇଁ ମୋବାଇଲ୍ ବି ଥିବା ଦରକାର, ନେଟୱାର୍କ ବି ଥିବା ଦରକାର ସେ ଜାଗାରେ। ତ କାହାରି ପାଖରେ ସମ୍ବଳ ନାହିଁ। ତ ସରକାର ନେଇଛନ୍ତି କି ଅନଲାଇନ୍ କ୍ଲାସ୍ ଯେହେତୁ ହେଇଛି, ତ ଆମର ଅଫଲାଇନ୍ ଏକ୍ଜାମ୍ ହେବ। ତ ଅନଲାଇନ୍ କ୍ଲାସ୍ ହେଇ ଯଦି ଅଫଲାଇନ୍ ଏକ୍ଜାମ୍ କାହିଁକି ହେବ? ତାହେଲେ ଅନଲାଇନ୍ ଏକ୍ଜାମ୍ କରନ୍ତୁ ତାହେଲେ ସାର୍। ତ ଯେଉଁମାନଙ୍କ ବି ଅନଲାଇନ୍ ଏକ୍ଜାମ୍ ପାଇଁ ଆମେ ବି ବାହାରିଛୁ, ଅନଲାଇନ୍ ଏକ୍ଜାମ୍ ହଉ। ଯଦି ଅନଲାଇନ୍ ଏକ୍ଜାମ୍ରେ ପାଠ ପଢ଼ା ହେଇଛି, ତାହେଲେ ଆମର ତ କୋର୍ସ ସରିନାହିଁ ନା। ତ କୋର୍ସ ସରିଲା ପର୍ଯ୍ୟନ୍ତ ତାହେଲେ ଆମର ଏକ୍ଜାମ୍ କରିବୁ। ତ ଯଦି ଏହା ନହେଲା, ତାହେଲେ ଆମର କ୍ୱାର୍ଟର ଏକ୍ଜାମ୍ ହେଇଥିଲା ତିନିଟି। ଯେମିତିକି ଆର ବର୍ଷ ପିଲାମାନେ, +2 ପିଲାମାନେ ତିନିଟି ଏକ୍ଜାମ୍ ଦେଇଥିଲେ ଟର୍ମିନାଲ। ସେଇ ଏକ୍ଜାମ୍ରେ ମାର୍କରେ ତାଙ୍କୁ +2 ବୋର୍ଡ଼ ଏକ୍ଜାମ୍ରେ ମାର୍କ ଦିଆହେଇଥିଲା। ତ ଆମର ବି ସେମିତିକା ତିନିଟା ଟର୍ମିନାଲ ହେଇଛି। ସେଇ ମାର୍କ ଯଦି ଆମକୁ ନେଇ ବୋର୍ଡ଼ ଏକ୍ଜାମ୍ରେ ଯଦି ସେଇ ମାର୍କ ଆମକୁ ମିଳିଲା, ତାହେଲେ ଯାଇ ଆମେ ଅନଶନ ଭାଙ୍ଗିବୁ। ଯଦି ନହେଲା, ତାହେଲେ ଅନଶନ ବହୁତ ଦିନ ପର୍ଯ୍ୟନ୍ତ ଚାଲି ରହିବ। ନହେଲେ ଯଦି କିଛି ବି ପଦକ୍ଷେପ ନ ନେଲେ ସରକାର, ତାହେଲେ ସବୁ କଲେଜରେ ତାଲା ପଡ଼ିବ। କୌଣସି କଲେଜରେ ପିଲା ପରୀକ୍ଷା ଦେଇପାରିବେନି, ଆଉ କୌଣସି ପିଲାମାନଙ୍କୁ +2 କି +3 କେହି ପିଲା ବସିପାରିବେ ନାହିଁ।
ମୋ ନାମ ସୋନାଲି ମାଝୀ, ମୁଁ ଉଦଳା କଲେଜ ଷ୍ଟୁଡେଣ୍ଟ। ଆମେ ଚାହୁଁଛୁ, ଆମେ ଷ୍ଟ୍ରାଇକ୍ କରୁଛୁ ସେଇପାଇଁ ଯେ ଆମେ ଚାହୁଁଛୁ ବୋର୍ଡ଼ ଏକ୍ଜାମ୍ କ୍ୟାନସଲ୍ ହଉ। ଆମର 5 ମାସ କ୍ଲାସ୍ ହେଇଛି, 5 ମାସ 3 ମାସ ହଲିଡ଼େ, ସଣ୍ଡେ ଆଉ ଯେଉଁ କ୍ୱାର୍ଟର ଏକ୍ଜାମ୍ ଗଲା, ଆଉ ବାକି ରହିଲା 2 ମାସ। 2 ମାସରେ ଆମର ଯେଉଁ 70% କୋର୍ସ ଅଛି, 70% 30, 40% କମ୍ପ୍ଲିଟ୍ ହେଇଛି ଆଉ 30% କମ୍ପ୍ଲିଟ୍ ହେଇନି। ଆଉ ବାକି ରହିଲା ଯେଉଁ କ୍ୱାର୍ଟର ଏକ୍ଜାମ୍ଟା ହେଇଛି, ସେଇ ଟାଇମ୍ରେ ଗଭର୍ଣ୍ଣମେଣ୍ଟ କହିଲେ ଯେ ସେଇ ଏକ୍ଜାମ୍ଟା କାଉନସିଲ୍କୁ ଯିବ। ତ ଆମେ ସେଇ ଅନୁସାରେ କ୍ୱାର୍ଟର ଏକ୍ଜାମ୍ରେ ଯାହା।